ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନୁରୋଧ କରୁଛି ମିଥୁନ ଭାଇଙ୍କୁ ଅନୁରୋଧ କରିବି ସେ ମଞ୍ଚ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ବାଣୀ ସବୁକିଛି ଆମ। प्लीज जोरदार करतल दीजिए इन दिग्गजों के लिए, जिनके बगैर इस programme photographic world Biren Patnaik. National Sales Head of the Fuji Film, Mr. Ranjit Sal. Mr. Ranjit Sal, please come to the stage. Menka. ବର୍ତ୍ତମାନ ଅନୁରୋଧ କରିବି ମିସ୍ ମେନକା ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଇକନ୍ ଅଫ୍ this expo Biren ସାର୍ଙ୍କୁ, ସେ ସତ୍ୟବ୍ରତ ତ୍ରିପାଠୀ, କୁନା ତ୍ରିପାଠୀ ଭାଇଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରିବେ। ତା ପୂର୍ବରୁ ବେଲ୍ଟ ପିନ୍ଧିବା ପାଇଁ ଅନୁରୋଧ କରିବି। ଧନ୍ୟବାଦ। କାର୍ଯ୍ୟକ୍ରମ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ବରେଣ୍ୟ ଅତିଥିମାନଙ୍କୁ ଉପଢୌକନ ଏବଂ ଜୋରଦାର କରତାଳି ଆଶା କରିବି ଆପଣମାନଙ୍କ ଠାରୁ। ଏହି ସମ୍ମାନ ମୁହୂର୍ତ୍ତରେ ଆମ ପାଇଁ ଏକ ଗୌରବ ମୁହୂର୍ତ୍ତ, ଗୌରବମୟ ମୁହୂର୍ତ୍ତ, ଯେଉଁଠି କୁନା ତ୍ରିପାଠୀ ଭାଇଙ୍କୁ ଉପଢୌକନ ଏବଂ ସାମଗ୍ରୀ ପ୍ରଦାନ କରିବା ପାଇଁ।
ତ ମୁଁ ବର୍ତ୍ତମାନ ମୋର ମାନ୍ୟବର ଅତିଥି, ଆମର ଆସୋସିଏସନ ହଉ କିମ୍ବା ଆମ ଗ୍ରୁପର ମାନ୍ୟବର ଅତିଥି ଶ୍ରୀଯୁକ୍ତ କୁନା ତ୍ରିପାଠୀ କହିଲେ ହିଁ ଠିକ୍ ଲାଗିବ। ତାଙ୍କର ଓରିଜିନାଲ ନାଁ ସତ୍ୟବ୍ରତ ତ୍ରିପାଠୀ, ସେଥିରେ ସେ ପରିଚିତ ନୁହନ୍ତି ଆମ ଓଡ଼ିଶାରେ। ତାଙ୍କୁ ଆମନ୍ତ୍ରଣ କଲି ଯେ ସିଏ ଆସିକି ଆମ ଏ ଭିତରେ ରହିଲେ। ପ୍ଲସ୍ ଆମ ପାଖରେ ବସିଥିବା ଯେତିକି ଆମର ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ଆମ ସାଥିରେ ଅଲ୍ ଇଣ୍ଡିଆରୁ ଆସିକି ପହଞ୍ଚିଛନ୍ତି, ତାଙ୍କର ଚିଫ୍ ମାନେ ସମସ୍ତେ ଆମ ପାଖରେ ଅଛନ୍ତି। ତେଣୁ ଯାହା ବି ହଉ, ଆମକୁ ଆଜି ସବୁଠୁ ବଡ଼ ଖୁସିର ଦିନ ଯେ ଆପଣମାନେ ସମସ୍ତେ ଆମ ପାଖରେ ଅଛନ୍ତି। ଆମେ ତ ରହୁଛୁ, ଆମ ଭିତରେ ତ ଅନ୍ୟମାନେ ଯେଉଁମାନେ ଚିଫ୍ ଥିଲେ ସେମାନେ ବି ଅଛନ୍ତି। ସମସ୍ତଙ୍କ ଭିତରେ ଆପଣମାନଙ୍କର ଆବଶ୍ୟକତା ଆମ ପାଇଁ ଅଧିକ ଥିଲା, ଯେଉଁଟାକି ଆଜି ଆପଣଙ୍କୁ ବର୍ଷେ ଥରେ ଆମେ ଦେଖୁଛୁ ପାଖରେ। ଏମିତି ଦେଖାଦେଖି ହେଉଛି, ହ୍ୱାଟ୍ସଆପ୍ରେ ବହୁତ ଲୋକ ପଠାଉଛନ୍ତି, ସେ କଥା ନାହିଁ, କିନ୍ତୁ ସାମ୍ନାସାମ୍ନି ଦେଖିବାଟା ଗୋଟେ ଅଲଗା ଜିନିଷ। ଯାହା ବି ହଉ, ମୋତେ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଏଇ 3 ଦିନ ଆମେ ଏନ୍ଜୟ କରିବା, ଆମର ସବୁ ପ୍ରକାର କାର୍ଯ୍ୟକ୍ରମ ଛାଡ଼ିକିରି ନିଜ ପାଇଁ ଟିକେ ଖୁସି ହେବା। ଧନ୍ୟବାଦ।
ଧନ୍ୟବାଦ ସାର୍।
मैं अभी बात कर रहा हूँ हिंदी में। अब कितने लोगों को समझ में आता है, मुझे नहीं पता। तो जय जगन्नाथ।
ଜୟ ଜଗନ୍ନାଥ।
Very good. First of all, congratulations. बहुत बहुत धन्यवाद आप लोगों को, जो आप लोगों ने।
मुझे बुलाया या सत्कार किया, मैं आपका ऋणी और आभारी हूँ इसके लिए। और इस धरती का I am being very attached जब से मैं आया हूँ, बीइंग वेरी फॉन्ड एंड मिथुन दा, इनके मतलब अभी क्वाइट अ लॉन्ग, कल से वो देख रहे हैं कि किस तरह भाग रहे हैं, कल गिर भी गए वो, हाथ भी इनके चोट लगी है, तो इतनी मेहनत कर रहे हैं, शिद्दत से कर रहे हैं। आप लोग तरक्की करें, साल भर साल तरक्की करें। उड़ीसा फोटो एक्सपो उड़ीसा तक ना सीमित रहे, ये आगे भी जाए और फुजी फिल्म के कलर्स की तरह रंगीन बनता जाए साल भर साल। तो मैं ज़्यादा वक्त नहीं लूँगा। आप लोगों को good luck, wishing you the best, may God bless, thank you so much.
ମୋର ମାଇକ୍ ଫୋବିଆ ଅଛି, କେମିତି କ'ଣ କରିବି ମୁଁ ବୁଝିପାରୁନି। Thank you, thank you everyone and Jay Jagannath.
ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଅଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ଏମିତି ଏକ ସ୍ଥାନ ରଖିଛନ୍ତି। କୁନା ଭାଇଙ୍କ ବିନା ନା ଫଟୋରେ କଲର ଆସୁଛି ନା ଭିଡ଼ିଓରେ ଭଏସ୍ ଆସୁଛି। ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରପର୍ସନ ଅଛନ୍ତି, ସମସ୍ତଙ୍କୁ ଗାଇଡଲାଇନ୍ ଦେବା ପାଇଁ ଆମକୁ।
ଯେଉଁମାନଙ୍କ ଯୋଗୁଁ ଆମମାନଙ୍କ ମୁହଁ ବିଗତ 30-35 ବର୍ଷ ହେଲାଣି ଓଡ଼ିଶାର ଜନସାଧାରଣମାନେ ଦେଖିପାରୁଛନ୍ତି, ଯେଉଁମାନଙ୍କ ଯୋଗୁଁ ଆମେ ଲୋକମାନଙ୍କର ହୃଦୟ ଭିତରେ ପଶିକି ଛୋଟିଆ ଛୋଟିଆ ଜାଗା ଖଣ୍ଡେ ଖଣ୍ଡେ ତିଆରି କରିବାକୁ ସକ୍ଷମ ହେଉଛୁ, ସେଇ ଫଟୋଗ୍ରାଫର ଭାଇମାନଙ୍କ ଉଦ୍ଦେଶ୍ୟରେ ମୋର ଏ ମଞ୍ଚରୁ ପ୍ରଣିପାତ। ପୁଣି ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଏଠି ଏକାଠି ହେଇଛନ୍ତି। କ'ଣ ଏକାଠି ହେଇକି ହବ? ଏକାଠି ହେଲେ ଭାବର ଆଦାନ ପ୍ରଦାନ ହୁଏ, ପରସ୍ପର ସୁଖ ଦୁଃଖ ଜାଣି ହୁଏ ଏବଂ ତା ସାଙ୍ଗେ ସାଙ୍ଗେ ଯଦି କିଛି ସମସ୍ୟା ଅଛି, ସେ ସମସ୍ୟାଟାକୁ ପୁଞ୍ଜୀଭୂତ କରି ଗୋଟାଏ ଜାଗାରେ ରଖି ହୁଏ, ଯାହାର କି ସମାଧାନ ବାହାରେ। ଏ ତ କଥା। ଏଠି ଆପଣ ଦୁଇଟି କଥା ଯୋଡ଼ି ଦେଇଛନ୍ତି, ଗୋଟେ ବାର୍ଷିକ ଉତ୍ସବ ଭଳିଆ ଘଟଣା ଏବଂ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କରିଛନ୍ତି ଘଟଣା, ଏକ୍ଜିବିସନ ଏକ୍ସପୋ, ଯାହା ଆପଣମାନେ କହୁଛନ୍ତି। ପ୍ରଦର୍ଶନୀଟା ବହୁତ ଜରୁରୀ। ରହିଲା କଥା, ଏକ୍ଜିବିସନ ନହେଲେ ତ କୌଣସି କଥା ହବ ନାହିଁ। ପ୍ରତିଭା ମୋ ଭିତରେ ବହୁତ ଅଛି, କିନ୍ତୁ ମୁଁ ଯେତେବେଳେ କଥା ନ କହିବି, ମୁଁ ଯେତେବେଳେ ଅଭିନୟ ନ କରିବି, ମୁଁ ଯେତେବେଳେ ନିର୍ଦ୍ଦେଶନା ନ ଦେବି, ମୁଁ ଲେଖିକି ଯଦି ଛପେଇବିନି ବା ତାକୁ କେହି ପଢ଼ିବେନି, ମୋ ପ୍ରତିଭା ବଣମଲ୍ଲି ବଣରେ ଫୁଟିଲା ଭଳିଆ ମଉଳିଯିବ। ତେଣୁ ଆପଣଙ୍କ ପ୍ରଥମ କଥା ଯାହା ଆପଣ କରୁଛନ୍ତି, ସେଟା ଅତ୍ୟନ୍ତ ଚମତ୍କାର କଥା। ତାହା ହେଉଛି ଗୋଟେ ପ୍ରଦର୍ଶନ କାର୍ଯ୍ୟ। ଦ୍ୱିତୀୟ କଥାଟି ହେଉଛି, ରହିଲା ସମସ୍ୟାର କଥା, ଯୋଉ ଦିଗକୁ ମୁଁ ଆସିବି, ଯୋଉଥିପାଇଁ ମୁଁ ବିଗତ 35 ବର୍ଷ ହେଲାଣି ସବୁଆଡ଼େ ସଂଘର୍ଷ କରିଚାଲିଛି। ଆମେ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିକୁ ପ୍ରବେଶ କଲୁ, ସେତେବେଳେ ସିନେମାଟୋଗ୍ରାଫର କୁହନ୍ତୁ, ଫଟୋଗ୍ରାଫର କୁହନ୍ତୁ, ଯେଉଁମାନେ ଥିଲେ ସେମାନଙ୍କ ଉଦ୍ଦେଶ୍ୟରେ ଅତ୍ୟନ୍ତ ସମ୍ମାନସ୍ପଦ ଚକ୍ଷୁରେ ତାଙ୍କୁ ଲୋକ ଦେଖୁଥିଲେ। ମୁଁ ଆଜି ବି ମନେ ଅଛି, ଯେତେବେଳେ ଗୋଟେ ଫିଲ୍ମର ସୁଟ୍ ହେବା ପୂର୍ବରୁ ସିଟିଂ ହୁଏ, ଏକାଠି ବସିକି ଆଲୋଚନା ହୁଏ, ସେଥିରେ କିଏ ରହେ? ପ୍ରଯୋଜକ ରହେ, ପ୍ରଡ୍ୟୁସର ରହେ, ଡାଇରେକ୍ଟର ରହେ, ଯିଏ ସ୍କ୍ରିପ୍ଟ କରିଛି ବା ଡାଇଲଗ ଲେଖିଛି ସେ ଲୋକ ରହିବ, ମ୍ୟୁଜିକ ଡିରେକ୍ଟର ରହିବ ଏବଂ ତା ସାଙ୍ଗେ ସାଙ୍ଗେ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଲୋକଟି ହେଉଛି ଫଟୋଗ୍ରାଫର, ସିନେମାଟୋଗ୍ରାଫର। ସିଏ ବସିବାର ଆବଶ୍ୟକତା ଅଛି ଏବଂ ତାକୁ ସବୁଥିରୁ ବଡ଼ ଦର୍ଜା ଦିଆହୁଏ। ସେଇଥିପାଇଁ ସେ ପୋଷ୍ଟଟିର ନାଁ ଡାଇରେକ୍ଟର ଅଫ ଫଟୋଗ୍ରାଫି। ଆପଣମାନେ ସମସ୍ତେ ଜଣେ ଜଣେ ଡାଇରେକ୍ଟର ଅଫ ଫଟୋଗ୍ରାଫି, ନିର୍ଦ୍ଦେଶକ। ଯେମିତି ଗୋଟେ ସିନେମା ହଉ, ଟେଲିଭିଜନ ସିରିଏଲ ହଉ, ଯେକୌଣସି ଜାଗାରେ ଗୋଟେ ନିର୍ଦ୍ଦେଶକର ଆବଶ୍ୟକତା ଅଛି, ନିର୍ଦ୍ଦେଶକ ସାଙ୍ଗରେ ଯଦି ପାରାଲାଲି କାହାକୁ ଗୋଟେ ଛିଡ଼ା କରାଯାଇଛି, ସିଏ ହେଉଛି ଫଟୋଗ୍ରାଫର। ଅସୁବିଧା କୋଉଠି ହେଲା? ସେତେବେଳେ ଆମେମାନେ ସୁଟିଂ ଯେତେବେଳେ କରୁଥିଲୁ, ଯେଉଁମାନେ ପୁରୁଣା ଲୋକ ସେମାନେ ବେଶ ଭଲ ଭାବରେ ଜାଣିଥିବେ, ବେସିକ ଡିଫରେନ୍ସ କ'ଣ ଥିଲା ଯେ ଗୋଟେ ଅଡିଓ କ୍ୟାସେଟ୍ ଯଦି ଆପଣମାନେ ଦେଖିବେ, ତା ଦେହରେ ଥରେ ରେକର୍ଡିଂ ହେଇଗଲେ ପୁଣି ଥରେ ରେକର୍ଡିଂ ଆପଣ କରିପାରୁଥିଲେ ସେ ସମୟର କଥା। ଫଟୋଗ୍ରାଫିଟା କ'ଣ ଥିଲା? ଷ୍ଟିଲ୍ କ୍ୟାମେରା ହଉ, ମୁଭି କ୍ୟାମେରା ହଉ, ସେଥିରେ ଥରେ ଆପଣ ଯଦି ଫଟୋ ଉଠେଇଦେଲେ ସେ ଜାଗା ଏକ୍ସପୋଜ ହେଇଗଲା, ସେ ଆଉ ଥରେ ତା ଦେହରେ ତା ଉପରେ ଚଢ଼େଇକି କିଛି ରିଲ୍ କରିପାରିବେ ନାହିଁ। ତେଣୁ ନିର୍ଦ୍ଦେଶକ, ପ୍ରଯୋଜକଠୁ ଆରମ୍ଭ କରି ଆମେ ଆକ୍ଟର ମାନେ ସବୁବେଳେ ଫଟୋଗ୍ରାଫରକୁ ଗୋଡ଼ ତଳେ ପଡୁଥିଲୁ ଯାଇକି। କାହିଁକି ନା ସିଏ ଯଦି ପାଞ୍ଚଟା ଟେକ୍ ନେଇଗଲା, ତୋର ଭଲ ହେଇନି ଆକ୍ଟିଂ ବୋଲି, ନେକ୍ସଟ ଫିଲ୍ମରେ ମୋର ସୁଯୋଗ ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ମନେ ରଖିବେ। ଫଟୋଗ୍ରାଫର ଗୋଟେ ସ୍କ୍ରିନ୍ ପ୍ଲେ ହୁଏ, ସ୍କ୍ରିନ୍ ପ୍ଲେରେ ସ୍କ୍ରିନ୍ ପ୍ଲେ ରାଇଟର ଯେତେବେଳେ ଲେଖିଦେଇଥିବ, ପ୍ରାୟତଃ ଡିରେକ୍ଟର ମାନେ ସ୍କ୍ରିନ୍ ପ୍ଲେ ରାଇଟର ଥାନ୍ତି, ସେ ଲେଖିଦେଇଥିବ ଯେ ଅମୁକ ଜାଗାରେ ମୁଁ ଭିଲେନ ଧରନ୍ତୁ, ମୁଁ ଭିଲେନ ଆସିଲି, ସେ କବାଟକୁ ଗୋଡ଼ ମାରିକି ଭାଙ୍ଗିଲି ଏବଂ ତା ଭିତରେ ପଶିକି ଏମିତି କରି ଛିଡ଼ା ହେଲି, ସ୍କ୍ରିନ୍ ପ୍ଲେ ଲେଖା ହେଇଛି। ସିନେମାଟୋଗ୍ରାଫର ଯେତେବେଳେ କହିଲା, ଫଟୋଗ୍ରାଫର ଯେତେବେଳେ କହିଲା, ସେଠି ତ ଇଏ ନାହିଁ, ଗୋଟେ କାମ କର, ତାକୁ ଏଇ ଦିଗରୁ ପକା, କାରଣ ମୁଁ ଲାଇଟିଂ ଏମିତି ଆରେଞ୍ଜମେଣ୍ଟ କରୁଛି। ତ ସିଏ ଅଲ୍ଟିମେଟଲି ଡିରେକ୍ଟର ହେଇଗଲା। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଥିଲା ଫଟୋଗ୍ରାଫର ମାନଙ୍କର। କାରଣ ଯେତେବେଳେ ସିନେମା ସୁଟିଂ ହୁଏ, ସେତେବେଳେ ଦୁଇଟି ଜିନିଷ ହଉଥିଲା। କୌଣସି ସିନେମାରେ ଲାଗିକି ଆସୁନଥିଲା ମନିଟର। ଆପଣମାନେ ସମସ୍ତେ ମନିଟର ଜାଣିଛନ୍ତି। ଭାଇ ଯେତେବେଳେ ଫଟୋ ଉଠୁଛନ୍ତି, ଦେଖୁଛନ୍ତି କ'ଣ, ସେତେବେଳେ ବିଲକୁଲ ଦିଶିବ ହିଁ। ଡାଇରେକ୍ଟର ଯେତେବେଳେ କହିଲା ଯେ ମୋର ଏଠି ଗୋଟେ କ୍ଲୋଜଅପ୍ ନିଅ କି ସିଏସ୍ ନିଅ, ଓଭର the shoulder short ଗୋଟେ ନିଅ କି ଏଠି ଗୋଟେ ପ୍ୟାନିଂ ନେଇଯାଅ, ସେ କହିଦେଲା। ନେଇଛି କ'ଣ କ୍ୟାମେରାମ୍ୟାନ, ସେଟା କେବଳ କ୍ୟାମେରାମ୍ୟାନ ହିଁ ଜାଣିଛି। ଯେ ପର୍ଯ୍ୟନ୍ତ ଧୁଆ ହେଇନାହିଁ, ନେଗେଟିଭ ଫର୍ମାଟକୁ ଆସିନାହିଁ, ସେ ପର୍ଯ୍ୟନ୍ତ ୱାର୍ଲଡରେ କେହି ଜାଣିବାର ସ୍କୋପ ନାହିଁ ପ୍ରକୃତରେ ସେ କ'ଣ ସୁଟ୍ କରିଛି। ତେଣୁକରି ସମସ୍ତେ ଗୋଡ଼ ତଳେ ପଡୁଥିଲେ କ୍ୟାମେରାମ୍ୟାନ। ପରବର୍ତ୍ତୀ ସମୟରେ କ'ଣ ହେଲା? ସମସ୍ତଙ୍କ ହାତ ଡିଜିଟାଲାଇଜ ଦୁନିଆ ହେଇଗଲା। ଡିଜିଟାଲ ଦୁନିଆରେ କ'ଣ ନା ଏଇଠି ବସିକିରି ଯୋଉଗୁଡାକ ସବୁ ଫିଫ୍ଥ ଆସିଷ୍ଟାଣ୍ଟ, ସିକ୍ସ ଆସିଷ୍ଟାଣ୍ଟ ଆମମାନଙ୍କର ଥିଲେ, ସେ ବି ନିର୍ଦ୍ଦେଶକ। ନିର୍ଦ୍ଦେଶକ ହେଇକି ଏମିତି ଚେୟାରରେ ବସିକି ମନିଟର ଦେଖିକି, ହଁ, ଆଉ ଟିକେ ବାଁକୁ ପଳେଇ ଆସ, ନା ତମେ ଟିକେ ପଛକୁ ପଳେଇ ଆସ, ଇଏ ଆରମ୍ଭ ହେଲା। ଏବଂ ବର୍ତ୍ତମାନ ଆହୁରି କଦର୍ଯ୍ୟ ସମୟ ଆସିଛି, ଯୋଉ ସମୟରେ ସମସ୍ତେ ହଉଛନ୍ତି ୱାର୍ଲଡର ଜଣେ ଜଣେ ବେଷ୍ଟ ଫଟୋଗ୍ରାଫର। ଧନ୍ୟବାଦ ଦିଅନ୍ତୁ ଆପଣଙ୍କ ଆଣ୍ଡ୍ରଏଡ ଫୋନ। ବର୍ତ୍ତମାନ ଫଟୋଗ୍ରାଫର ମାନଙ୍କର ଜୀବିକା ପ୍ରତି ଗୋଟେ ସାଂଘାତିକ ବିପଦ ଆସିଛି। ମୁଁ ତ ମୋ ଫଟୋ ଉଠେଇ ଦଉଛି, ତାପରେ ଏଇ ଯୋଉ ସେଲ୍ଫି, ଆରେ ଯାହାର ସିନା କେହି ନାହାନ୍ତି ସିଏ ନିଜେ ସେଲ୍ଫି ନବ, ଯାହାର ଏତେ ଗୁଡ଼ା ଲୋକ ଅଛନ୍ତି ଫଟୋଗ୍ରାଫର ଭାଇମାନେ, ସିଏ କିଆ ସେଲ୍ଫି ନବ? ତେଣୁ ଏକ୍ସପର୍ଟାଇଜ ଦେଖେଇବାକୁ ଯାଇକି ଆମେମାନେ କ'ଣ କରୁ? ହାକିମାତି ଦେଖୁ। ମୁଁ ଗୋଟେ ଛୋଟ ଆପଣଙ୍କ ଘଟଣା କହିବି। ଭାଇ ଗୋଟେ କଥା କହୁଥିଲେ ଆସିଲା ବେଳକୁ, ମୁଁ ତାଙ୍କ ସାଙ୍ଗରେ ବି କଥା ହଉଥିଲି ଉପରେ ବସି। ପ୍ରଥମ କଥା ହେଉଛି, ଆଗ ଆପଣ ନିଜ ପ୍ରତି ବ୍ୟବହାରଟାକୁ ଲୋକଙ୍କର ପରିବର୍ତ୍ତନ କରନ୍ତୁ। ଫଟୋଗ୍ରାଫର ଗୋଟେ ଛୋଟିଆ କଥା ନୁହେଁ, ଗୋଟେ ଛୋଟିଆ ପୋଷ୍ଟ ନୁହେଁ। ବାହାଘରଟିଏ ହଉନା କାହିଁକି, ବ୍ରତଘରଟେ ହଉନା କାହିଁକି, ବଟ୍ ଫଟୋଗ୍ରାଫରଟା ଯେତେବେଳେ ଫଟୋ ଉଠେଇବାକୁ ଆସୁଛି ଆପଣଙ୍କୁ, ସେତେବେଳେ ତାର ସଟ୍ କମ୍ପୋଜ କରିକି ନେଉଛି, ସେତେବେଳେ ଗୁଡ୍। କେବେ ଜୀବନରେ ଆପଣମାନଙ୍କ କ୍ଷେତ୍ରରେ ଏ କଥା ହେଇନି? ଯଦି ଏହା ହେଇଛି, ପ୍ରତିବାଦ କରିବା ଆରମ୍ଭ କରନ୍ତୁ। ଯୋଉ ଜାଗାରେ ପ୍ରତିବାଦ ନାହିଁ, ସେଇ ଜାଗାରେ କୌଣସି ପ୍ରକାର ରେଜଲ୍ଟ ଆସିବାର ସମ୍ଭାବନା ନାହିଁ। ସେଥିପାଇଁ ଆବଶ୍ୟକତା କ'ଣ ପଡ଼ିବ? ସେ ନ କଲେ ସିଏ ବହୁତ ଅଛି। ଯୋଉ ସମୟରେ ଆପଣ ସଂଘ କରିଥିବେ, ଯୋଉ ସମୟରେ ଆପଣ ଆସୋସିଏସନ ଫର୍ମ କରିଥିବେ, ଯୋଉ ସମୟରେ ଆପଣ ୟୁନିୟନ କରିଥିବେ, ଯଦି ଜଣେ ମନ୍ତ୍ରୀ ହୁଅନ୍ତୁ, ସେ ଜଣେ ବୈମାନିକ, ବୈଜ୍ଞାନିକ, ଯାହା ହୁଅନ୍ତୁ, ସେ ଜଣେ ଶିଳ୍ପପତି ହୁଅନ୍ତୁ, ଯଦି ଜଣେ ଫଟୋଗ୍ରାଫର କୋଉଠି ଅଭଦ୍ର ବ୍ୟବହାର ପାଉଛନ୍ତି, ସେ ଯଦି ତାଙ୍କ ସଂଘକୁ ଜଣେଇଲେ, ସଂଘ କହିବ ୟାଙ୍କର କୌଣସି ଫଟୋଗ୍ରାଫର ୟାଙ୍କର କୌଣସି ଫଙ୍କସନ ଆଟେଣ୍ଡ କରିବେ ନାହିଁ। ତାହେଲେ ଦେଖିବା କେତେ ବଡ଼ ବଡ଼ ଫଙ୍କସନ, ଯୋଉ 2 କୋଟି, 2.5 କୋଟି, 10 କୋଟି ଟଙ୍କା ଲେଖା ଖର୍ଚ୍ଚ କରିକି ଫଙ୍କସନ କରୁଛନ୍ତି, କେତେ ନିଜ ମୋବାଇଲରେ ଉଠେଇକି ଛାଡ଼ିବେ ଦେଖିବା। ଯଦି ଏହା କରିବାକୁ ସକ୍ଷମ ଆପଣମାନେ ହେବେ, ତାହେଲେ ବୁଝା ପଡ଼ିବ ଯେ ଆପଣମାନଙ୍କର ଏମିତିଆ ସମ୍ମିଳନୀର କିଛି ମୂଲ୍ୟ ଅଛି, ନହେଲେ କିଛି ମତଲବ ନାହିଁ। କ'ଣ ପାଇଁ ଏଇ ସବୁ ଜାଗାକୁ ସବୁ ପଣ୍ଡିତମାନେ ଆସନ୍ତି, ଯେଉଁମାନେ ଅତ୍ୟନ୍ତ ବିଜ୍ଞ, ପ୍ରାଜ୍ଞ, ବହୁତ ପଣ୍ଡିତମାନେ ଆସନ୍ତି। ମୁଁ ଗୋଟିଏ କଥା ଏ ଭାଇ, ଜୟ ଜଗନ୍ନାଥ। ଭାଇ କହୁଥିଲେ ସେ ଗୋରଖପୁରରେ ଏମିତି ତାଳି ମାଗି ମାଗି ତ ଭାଇ ଏଠି କହୁଥିଲେ ସଞ୍ଚାଳକ ମହୋଦୟ ଯେ ଆପଣମାନେ ତାଳି ମାରନ୍ତୁ। କେତେ ମାଗିବେ, କେତେ ମାଗିବେ? ମଧୁସୂଦନ ଦାସ ବୋଲି ଗୋଟେ ଲୋକଟେ ଏଠି ଆତଯାତ ହଉଥିଲା, ଜାଣିଛନ୍ତି ଆପଣ? ମଧୁ ବାରିଷ୍ଟର କହୁଥିଲେ, ଯଦିଓ ସେ କେବେ ବାର ପାସ୍ କରିନାହାନ୍ତି। କୁଳବୃଦ୍ଧ ମଧୁସୂଦନ ଦାସ ଜାଣିଛନ୍ତି ଆପଣ? ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ଗୋଟେ କଥା କହିଥିଲେ ଯେ ଓଡ଼ିଆ ଦେଇ ଜାଣେ, ମାଗି ଜାଣେ ନା।
ଓଡ଼ିଆ କାହିଁକି ପ୍ରତ୍ୟେକ ମଞ୍ଚରେ ତାଳି ମାଗେ, ତା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ଇଚ୍ଛା ହଉଛି ତାଳି ମାରିବି, ଇଚ୍ଛା ହଉଛି ମାରିବି। ଜମା ଭାଇ, ମୋ ଭାଇ ପରା ଜମା ମାଗିବେ ନାହିଁ ତାଳି କାହା। ତାଙ୍କର ଖୁସି ଲାଗିଲେ ସେ ତାଳି ମାରିବେ, ଯଦି ଭଲ ଲାଗୁଛି। ଆଉ ଆମର ତ କଟକ ଆଡ଼େ ଦି ପ୍ରକାର ତାଳି ଅଛି। ଗୋଟେ ତାଳି ଖୁସି ହେଇ ମାରନ୍ତି, ଆଉ ଗୋଟେ ତାଳି ବବେ ପଲା ବହୁତ ଗପୁଛି, କିଏ ତାଳି ମାରୁଛି ତା ମୁଁ ବୁଝେ। ମୁଁ ଜାଣିନି ମୋ ପାଖରେ କେତେ ସମୟ ଅଛି, ମୋ ନିଜ ସମୟ ସରି ଆସିଲାଣି। ଗୋଟେ ଅଦ୍ଭୁତ ଘଟଣା ବଳିକୁ ଯିବାର ଅଛି। ମୁଁ ଖାଲି ଗୋଟେ ଛୋଟ ଗପ କହୁଛି, ଦି ତିନିଟା ଗପ କହିବି ସାର୍, କାହିଁକିନା ମୁଁ ଯଦି ଆସିଛି ତ ଜ୍ଞାନ ନାହିଁ ତାହା ନୁହଁ, ସମସ୍ତଙ୍କ ପାଖରେ ଅଛି। ମୁଁ ଆଇଲି କେମିତି? ଗୋଟେ ସମୁଦ୍ରରେ ଜାହାଜ ଚାଲୁଥିଲା ଭାଇ। ସେ ଜାହାଜରେ ଲୋକମାନେ ଯିବା ଆସିବା କରୁଛନ୍ତି, ପିଲାମାନେ ଖେଳାଖେଳି କରୁଛନ୍ତି। ଗୋଟେ ପିଲା ଧୁମ୍ କିନି ପାଣିକି ଗଳି ପଡ଼ିଲା। ଲୋକ ଚିଲେଇଲେ, କହିଲେ, ଆରେ ମରିଯିବ, ବୁଡ଼ିଯିବ, ତିମି ସାର୍ ଖାଇଯିବେ, ବଞ୍ଚା ବଞ୍ଚା ବଞ୍ଚା। ଆରେ ବଞ୍ଚା ବଞ୍ଚା, କିଏ ଏତେ ସାହସ ପାଣିକି ନେଇକି ବଞ୍ଚେଇବ? ଗୋଟେ ଲୋକଟା ଭୁସ୍ କିନା ପାଣିରେ ପଡ଼ିଲା, ସେ ଛୁଆକୁ କୁଣ୍ଡେଇ ପକେଇଲା। ଉପରେ ଯୋଉ ଲୋକ ଥିଲେ ଦୌଡ଼ି ଫୌଡ଼ି ପକେଇକି ତାକୁ ଦି ଜଣଙ୍କୁ ଟଣାଟଣି କରିକି ଆଣିଲେ। ଛୁଆ ପଛରେ ଲାଗିଲେ, ତା ପେଟ ଚିପ, ପାଣି ପିଇ ଦେଇଛି, ଉଷୁମ କ୍ଷୀର ଦିଅ ତାକୁ, ଫାଷ୍ଟ ଏଡ୍ ଦିଅ। ଛୁଆ ଚାଙ୍ଗା ହେଇକି ଯେତେବେଳେ ଉଠିଲା, ଜଣେ ଲୋକ କହିଲା, ଭାଇ, ଏ ଛୁଆ ତ ଉଠିଗଲା, ଯୋଉ ସାହସୀ ଲୋକ ଆମ ଭିତରୁ ପାଣିକି ଡେଇକିରି ଯିଏ ବଞ୍ଚେଇଥିଲା, ସିଏ ଲୋକଟାକୁ ସମ୍ବର୍ଦ୍ଧିତ କରିବାର ଆବଶ୍ୟକତା ଅଛି ନା? ହଁ, କରାଯାଉ। କହୁଛୁ କହୁଛୁ ସିଏ ଯାଇକି ଜାହାଜ ପଛପଟେ ବଇଛି ମୁଣ୍ଡରୁ ତଳକୁ କରିକି। ଇଏ ଯେତେବେଳେ ଆସିଲେ, ସେ ମୁଣ୍ଡ ଉଠେଇକି ଏମିତି ସବୁ ଦେଖିଲା। ଇଏ କହିଲା, ଆଜ୍ଞା, କାହାକୁ ଖୋଜୁଛନ୍ତି? ନା, ସିଏ କୁଆଡ଼େ ଗଲା? ନା, ଛୁଆ ଭଲ ଅଛି। ନା, ଛୁଆ ନୁହେଁ, ସିଏ କୁଆଡ଼େ ଗଲା? ଆଜ୍ଞା, ଛୁଆ କଥା ତ ଆଉ କିଏ, ସିଏ କିଏ ଅଛି, କାହାକୁ ଖୋଜୁଛନ୍ତି? ନା, ମୁଁ ପଚାରୁଛି ସିଏ କୁଆଡ଼େ ଗଲା? ଆରେ କୋଉ ସିଏ? ନା, ଯୋଉ ସିଏ ମତେ ପାଣିକି ଧକାଇ ମାରିଥିଲା। ମୁଁ ଜମା ଆଜି ଆସିବାର ନଥାନ୍ତି। ଯୋଉ ଭାଇ ଯିଏ ପାଣିକି ଧକାଇ ମାରିଛି, ତାକୁ ଉଦ୍ଦେଶ୍ୟରେ ତାଳି ମାରି। ଭାଇ ଠିଆ ହେଇକି ହାତ ହଲେଇ। ଇଏ ଲୋକଟି ମତେ ବଡ଼ ବ୍ୟସ୍ତ ବିବ୍ରତ ଅବସ୍ଥାରେ, ଇଏ ଆଉ ମୋ ସାନ ଭାଇ ଗୋଟେ ଜିତୁ ଅଛି, କୁଆଡ଼େ ଯାଇଛି। ମନେ ରଖିଥା ଭାଇ ଗୋଟେ କଥା, ପୁଣି ଗୋଟେ ଗପ ମନେ ପଡ଼ିଲା। କାହିଁକି ଆମେମାନେ ସବୁବେଳେ ଆମମାନଙ୍କ ଭିତରେ ଗୋଟେ ଅଦ୍ଭୁତ କଥା ହେଉଛି ଯେ ଇଏ ପ୍ରଫେସନ ଚାଲିବ ତ? ମୁଁ ଆପଣଙ୍କର ବହୁତ ଗୁଡ଼େ ଫଟୋଗ୍ରାଫି ଆସୋସିଏସନ, ମୁଁ ୱାର୍ଲଡ ଫଟୋଗ୍ରାଫି ଡେରେ ବି ପୁରୀ ଯାଇଥିଲି, ତାଙ୍କର ଆସୋସିଏସନ ମୋତେ ଚିଫ୍ ଗେଷ୍ଟ କରି ଡାକିଥିଲେ। ମୁଁ ସେ ଭାଷଣରେ କହିଲି, ବହୁତ କ୍ଷୋଭ, ବହୁତ ଦୁଃଖ, ବହୁତ କଷ୍ଟ ମୁଁ ଦେଖିଲି ଯେ କ'ଣ ହବ ଆଗ କ'ଣ, ଯୋଉଠି ସମସ୍ତେ ମୋବାଇଲ ଧରିଲେଣି, ସେଠି ଯୋଉ ସମୁଦ୍ର ବାଲିରେ ମଧ୍ୟ ଯୋଉ ନୋଳିଆ ଭାଇମାନଙ୍କର ପାଖରେ ଅଛି, ସିଏ ଯୋଉ ଫଟୋଗ୍ରାଫି କରୁଥିଲେ, ସେ ଯୋଉ ଲୋକମାନେ, ସିଏ କୁଆଡ଼େ ଯିବେ? ଅନ୍ୟମାନେ କୁଆଡ଼େ ଯିବେ? ଯୋଉମାନଙ୍କର ଏଇଟା ଦୈନନ୍ଦିନ କାମ, ଯୋଉମାନଙ୍କର ରୋଜି ରୋଟି, କୁଆଡ଼େ ଯିବେ ସେମାନେ? ଖାଇବେ କ'ଣ? ଭାଇ, ଗୋଟେ କଥା ମନେ ରଖିଥା। ଗୋଟେ ଗପଟେ ପୁଣି ଥରେ କହିକି ସାରିବି। ଜଣେ ରାଜା ଦିନେ ଘୋଷଣା କଲେ, ରାଜା ଭାରି ସତ୍ୟପ୍ରିୟ ରାଜା, ସତ କଥା। ସେ ଘୋଷଣା କଲେ, ମୋ ରାଜ୍ୟରେ ଯାହାର ଯାହା ଶିଳ୍ପ କଳା ବିକ୍ରି ହେବ ନାହିଁ, ମୁଁ ତାକୁ କିଣିବି, ସଞ୍ଜ ବେଳକୁ ଆସିବ। ଯିଏ ଯାହାର ବିକ୍ରି ହେଲାନି, ସେ ରାଜା କହିଲା। ରାଜା ତ ଉଚିତ ପଇସା ଦେଇକି କିଣିଲେ, ଲୋକଙ୍କୁ ଭାରି ଭଲ ଲାଗିଲା। ରାଜା ଗୋଟେ ବଢିଆ କଥାଟା କଲେ। ଦିନେ କଣ ଯେ ରାଜଦରବାର ଚାଲିଛି, ଗୋଟେ ବୁଢା ଲୋକ ଆସି ପହଞ୍ଚିଲା ଗୋଟେ ବୁଜୁଳି ବୁଢୀ। କହିଲା, ମଣିମା, ମୋର ବିକ୍ରି ହେଲା। ନା, ତମେ କ'ଣ କର? ନା, ମୁଁ ଆଜ୍ଞା ମୂର୍ତ୍ତିକାର। ନା, ହଁ, ବଢିଆ କଥା ଆଜ୍ଞା, ମୋ ମୂର୍ତ୍ତିଟି ଆପଣ କିଣନ୍ତୁ। କେତେ ପଇସା? ନା ଆଜ୍ଞା, 10,000 ଟଙ୍କା। ନା, ଡନ୍ ଡନ୍ ଯେମିତି କହିଦେଲେ, ମନ୍ତ୍ରୀ ପାଖରେ ବସିଥିଲେ, ବୁଧିଆ ମନ୍ତ୍ରୀ କହିଲେ, ମଣିମା, ନ ଦେଖିକି ମୂର୍ତ୍ତିଟା କିଣିବାକୁ ହଁ ମାରି ଦଉଛି, ଖୋଲା ଯାଉ। କହିଲେ, ବୁଢା, ମୂର୍ତ୍ତି ଖୋଲିଲୁ, କ'ଣ ବୁଜୁଳା ଭିତରେ ମୂର୍ତ୍ତି ରଖୁଛୁ? ଦେଖିଲା ବେଳକୁ ଶନି ମୂର୍ତ୍ତି। ଆଲୋ ମୋ ବୋଉ, ଆରେ ଶନି ମୂର୍ତ୍ତି କିଏ କିଣେ? ପାତ୍ର ମିତ୍ର ଅମାତ୍ୟ ସବୁ ପଦେ ପଦେ ଘୁଞ୍ଚିଗଲେ। ରାଜାକୁ ସମସ୍ତେ କହିଲେ, ଆଜ୍ଞା, ଶନି ମୂର୍ତ୍ତି କିଣନ୍ତୁ ନାହିଁ, ଏଇ ବହୁତ ଡେଞ୍ଜରସ୍, କେହି ରହିବେ ନାହିଁ ପାଖରେ। ରାଜା କହିଲେ, ମୁଁ ସତ୍ୟ କରିଛି। ରାଜା 10,000 ଟଙ୍କା ଦେଲେ, ଶନି ମୂର୍ତ୍ତି କିଣିକି ଯେମିତି ଆଣିକି ରଖିଲେ, ରାଜାଙ୍କର ମନ୍ତ୍ରୀ, କଟୁଆଳ, ସେନାପତି, ଅମାତ୍ୟ ସମସ୍ତେ ଗୋଟେ ଗୋଟେ ରାଜାଙ୍କୁ ଛାଡ଼ିକି ପଳେଇଲେ। ରାଜା ଅବିଚଳିତ ସେମିତି ଛିଡ଼ା ହେଇଛନ୍ତି। ମନ ଭାରି ଖରାପ ଲାଗୁଥାଏ। ସମସ୍ତେ ଗୋଟେ ଗୋଟେ ଛାଡ଼ି ପଳେଇଲେ। ସଞ୍ଜ ହେଇଛି, ଜହ୍ନ ରାତି ହେଇଛି, ରାଜା ଛାତ ଉପରେ ବୁଲୁଛନ୍ତି। ଦେଖିଲେ ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକ ବାହାରିକି ଚାଲି ଯାଉଛନ୍ତି। ରାଜା ପଚାରିଲେ, ମା, ତମେ କିଏ? ମୋ ଉଆସରୁ କାହିଁ ବାହାରିକି ଯାଉଛ? ନା ରାଜା, ମୁଁ ଧନଲକ୍ଷ୍ମୀ। ତୁ ତ ଶନି ମୂର୍ତ୍ତି କିଣିବୁ, ମୁଁ କାହିଁ ରହିବି, ମୁଁ ପଳେଇବି। ନା ହଉ, ଜୟ ଜଗନ୍ନାଥ, ନମସ୍କାର। ଆଉ ଜଣେ ବାହାରିକି ଗଲେ, ତମେ କିଏ? ନା ମୁଁ ଗୋପଲକ୍ଷ୍ମୀ। ସିଏ ଐଶ୍ୱର୍ଯ୍ୟ ଲକ୍ଷ୍ମୀ। ଏମିତି ଗୋଟେ ଗୋଟେ କରି ସବୁ ଲକ୍ଷ୍ମୀ ପଳେଇଲେ। ରାଜା ସେମିତି ଠିଆ ହେଇଛି। ଭୋର ବେଳକୁ ଗୋଟେ ବୁଢା ବାଡ଼ି ଠୁକ୍ କରି ପଳଉଥିଲା। ରାଜା କହିଲେ, ମୁଁ ମଉସା, ତମେ କିଏ? ତମେ କାହିଁ ପଳଉଛ? ନା ରାଜା, ତୁ ତ ଶନି ମୂର୍ତ୍ତି ରଖିଲୁ, ମୁଁ କାହିଁ ରହିବି? ନା ତମେ କିଏ? ନା ମୁଁ ହଉଛି ତୋ ମନୋବଳ। ରାଜା ତା ଗୋଡ଼କୁ ଚାପୁଡ଼ି ଧରି ବସିଲେ। କହିଲେ, ଆଉ ତମେ ଥିଲ ବୋଲି ମୁଁ ସିନା ଏତେ ସତ୍ୟ ରକ୍ଷା କରିପାରିଲି, ଆଉ ତମେ ପଳେଇଲେ ମୁଁ ତ ଭାଗିଯିବି। କହିବା ବାହୁଲ୍ୟ, ମନୋବଳ ବୁଢା ରାଜାଙ୍କ ପାଖରେ ରହିଲା। ସକାଳ 10ଟା ଭିତରେ ସମସ୍ତେ ଗୋଟେ ଗୋଟେ କରି ପୁଣି ବାପିସ ଆସିକି ପହଞ୍ଚିଲେ।
ମନୋବଳ ଯଦି ଦୃଢ଼ ଅଛି ଆପଣଙ୍କ ଭିତରେ, ତାହେଲେ ଆପଣ ବିଶ୍ୱର ସର୍ବଶ୍ରେଷ୍ଠ ଫଟୋଗ୍ରାଫର ହେଇପାରିବେ, ସବୁଥିରୁ ଅଧିକା ପଇସା ରୋଜଗାର କରିପାରିବେ ଏବଂ ସମାଜରେ ନାଁ କମେଇ ପାରିବେ ଏବଂ ସମାଜରେ ସମ୍ମାନ କମେଇ ପାରିବେ। ଖାଲି ଟଙ୍କା ରୋଜଗାର କଲେ ହେବନି, ସମ୍ମାନ ରୋଜଗାର କରିବା। ବନ୍ଧୁ, ଆଜି ଜଗନ୍ନାଥଙ୍କ ପାଖରେ କାମନା କରିବି, ଆପଣ ଐଶ୍ୱର୍ଯ୍ୟ ସହିତ ପ୍ରଚୁର ସମ୍ମାନ କମାନ୍ତୁ। ତା ସାଙ୍ଗେ ସାଙ୍ଗେ ଜଗନ୍ନାଥ ଆପଣଙ୍କୁ ଶଙ୍ଖରେ ପୂରିକି ଚକ୍ର ଆଢୁଆଳ କରି ରଖନ୍ତୁ। ଏଥିସହିତ ଆଜି ପାଇଁ ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଡ଼ିଶା ଫଟୋ ଏକ୍ସପୋ 2023 ମହା ଆୟୋଜନ। ଏହି ଆୟୋଜନକୁ, ଏହି ଫେୟାରକୁ ସୁଶୋଭିତ କରୁଥିବା ବ୍ୟକ୍ତିବିଶେଷଙ୍କ ପରିଚୟ ଆବଶ୍ୟକ ନୁହେଁ। ତଥାପି ସେଥିରେ ମୋର ଅଛନ୍ତି ଯିଏକି ଆଜିର ମୋର ପୂଜ୍ୟ ଗୁରୁଜୀ ବିରିଞ୍ଚ ପଟ୍ଟନାୟକ ମହୋଦୟ, ଆଜିକାର ମୁଖ୍ୟ ଅତିଥି କୁନା ତ୍ରିପାଠୀ ସାର୍ ମହୋଦୟ, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହେଉଛନ୍ତି ସମ୍ପାଦକ, ସୁପରିଚିତ ନାମ ଯିଏ ହେଉଛନ୍ତି ଆମର ଓମ୍ ପ୍ରିଣ୍ଟିଂସର ମୁଖ୍ୟ ଓମ୍ ଭାଇ। ପରେ ପରେ ସାର୍ଙ୍କ ସହିତ ମୋ ପରିଚୟ କମ୍, ତଥାପି ରାଜେଶ ରଞ୍ଜିତ ସାର୍ ମହୋଦୟ, ଏପଟେ ସୋନିର ମେଣ୍ଟର ସରୋଜ ସାର୍ ମହୋଦୟ ତଥା ସାମ୍ନାରେ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ତା ଭିତରେ ରୌତ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୀବ ସାର୍ ମହୋଦୟ ଏବଂ ଝାଡ଼ଖଣ୍ଡ ଆସୋସିଏସନ ସମ୍ପାଦକ ସେଫି ସାର୍ ମହୋଦୟ ତଥା ମୋର ବଡ଼ ଭାଇ ଶିବଚରଣ ମହାନ୍ତି ମହୋଦୟ, ଆହୁରି ଅନ୍ୟାନ୍ୟ ମୋର ଛୋଟ ବଡ଼ ଭାଇ ସମସ୍ତଙ୍କୁ ମୋର ତଥା ଆଜିର ଯିଏକି ବନ୍ଦନୀୟ, ଆଦରଣୀୟ, ସ୍ନେହୀ ମୋର ଭଉଣୀ ମାନସୀ, ମିଥୁନ ଯିଏକି ମୋର ପରମ ମିତ୍ର, ପରମ ଛୋଟ ଭାଇ ଅନୁଜ, ବାବୁଲି, ଅଶ୍ୱିନୀ ଋତୁର ଆଗମନ ତଥା ପିତୃପକ୍ଷର ପୁଣ୍ୟଲଗ୍ନ, ଏ ଦୁଇଟାକୁ ନେଇକିରି ଗତକାଲି ଠାରୁ ଆରମ୍ଭ ହୋଇଯାଇଛି ଫଟୋଗ୍ରାଫ, ସରି, ଗତକାଲି ଠାରୁ ଆରମ୍ଭ ହୋଇଯାଇଛି କ୍ରିକେଟ ମହାଜଗତର ବିଶ୍ୱକପ୍। ଏହା ଏକ ମହାକୁମ୍ଭ। ଆଜି ଆରମ୍ଭ ହୋଇଛି Photographers of All Odisha, PAO, Photographers of All Odisha ଦ୍ୱାରା ଫଟୋଗ୍ରାଫିର ଓଡ଼ିଶା ଫଟୋ ଏକ୍ସପୋ 2023ର ଏକ ମହାମେଳା। ଏହି ମହାକୁମ୍ଭ ଏବଂ ମହାମେଳା, ଏ ଦୁଇଟି ଯାକ କେବଳ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ। ଏବଂ ଏହି ଆନନ୍ଦକୁ ନେଇକି ଆମେ ସମସ୍ତେ ଉପଭୋଗ କରିବା 3 ଦିନ ପର୍ଯ୍ୟନ୍ତ। ସଫଳତା ଲାଭ କରିବା ପାଇଁ ଭଗବାନଙ୍କ ପାଖରେ ଅଶେଷ ପ୍ରାର୍ଥନା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ଆପଣଙ୍କ 12ଟା 12:30 ହେଇଗଲା।
ଭିଡ଼ିଓ।
ଆମେ ଏତେ ସମୟ ବସିଲେ ପଇସା ହେଇଥାନ୍ତା। 45 ବସିଲେ।
ଆରମ୍ଭ ହେଇନି।